ଛକ ପାଲଟିଛି ମରଣଯନ୍ତା। ପିଡବ୍ଲ୍ୟୁଡି କନିଷ୍ଠ ଯନ୍ତ୍ରୀଙ୍କ ଅବହେଳାରୁ ହୋଇପାରେ ଦୁର୍ଘଟଣା। ନିଦରେ ଶୋଇପଡ଼ିଛନ୍ତି ପିଡବ୍ଲ୍ୟୁଡିର କନିଷ୍ଠ ଯନ୍ତ୍ରୀ। ମଦୁଗୁଡ଼ା ଛକ ପାଲଟିଛି ମରଣଯନ୍ତା। ରାସ୍ତାରେ ଜଗିଛି ଯମଦୂତ। ସଡ଼କ ସୁରକ୍ଷା ଜୀବନ ରକ୍ଷା ଲେଖାରେ କେବଳ,ବାସ୍ତବ ଚିତ୍ର ମଦୁଗୁଡ଼ା ଛକରେ। ପାହାଡ଼ରୁ ପଥର ଖସି ପଡୁଛି ତ କେତେବେଳେ ଗଛ ଖସି ପଡୁଛି, ହେଲେ ପିଡବ୍ଲ୍ୟୁଡି କନିଷ୍ଠ ଯନ୍ତ୍ରୀଙ୍କ ନିଦ ଭାଙ୍ଗୁନି। କୋଟଗଡ଼ ବ୍ଲକ ଅନ୍ତର୍ଗତ ମଦୁଗୁଡ଼ା ଛକ ନିକଟରେ ଏକ ଶାଳ ଗଛ ମୂଳରୁ ବାହାରି ଶିଆଳି ମାଳ ସହ ଝୁଲୁଛି ରାସ୍ତା ଉପରେ। କେତେବେଳେ ବା କାହା ଉପରେ ପଡ଼ିବ, କେତେବେଳେ କିଏ ଦୁର୍ଘଟଣାର ଶିକାର ହେବ କହିହେବ ନାହିଁ। ପାହାଡ଼ରୁ ପଥର ଖସି ପଡୁଛି ତ କେତେବେଳେ ଗଛ ଖସି ପଡୁଛି, ହେଲେ ପିଡବ୍ଲ୍ୟୁଡି କନିଷ୍ଠ ଯନ୍ତ୍ରୀଙ୍କ ନିଦ ଭାଙ୍ଗୁନି। ପାରିଗଡ଼, ସାର୍ତୁଲ, ରଡ଼ା, ରାଣୀଙ୍ଗପାଙ୍ଗ, ପକାରୀ, ସୁବର୍ଣ୍ଣଗିରି, ଶ୍ରୀରାମପୁର, ଯୁବାଗୁଡ଼ା ଏହିପରି ଅନେକ ଗ୍ରାମ ପଞ୍ଚାୟତ ଏବଂ ଗ୍ରାମର ଜନସାଧାରଣ ପ୍ରତିଦିନ କୋଟଗଡ଼ ଯିବା ଆସିବା କରନ୍ତି। ଶହ ଶହ ଗାଡ଼ି ମୋଟର ଯାନବାହନ ଚଳାଚଳ ହେଉଛି। କୋଟଗଡ଼ ବ୍ଲକ, ଥାନା, କୋର୍ଟ କଚେରୀ, ବଜାର ହେବା କାରଣରୁ ପିଡବ୍ଲ୍ୟୁଡି ରୋଡରେ ଯିବା ଆସିବା ଜନସାଧାରଣଙ୍କ ନିମନ୍ତେ ମୁଖ୍ୟ ରାସ୍ତା ଅଟେ। ଜନସାଧାରଣ ଜୀବନକୁ ବାଜି ଲଗେଇ ଯିବା ଆସିବା କରୁଛନ୍ତି। ଅନେକ ସେହି ରାସ୍ତା ଦେଇ କଲେଜ, ସ୍କୁଲ ଯିବା ଆସିବା କରୁଛନ୍ତି। ଭୟ ତ ଲାଗିବ, ହେଲେ କ'ଣ ବା କରିବେ? ସେହି ରାସ୍ତାରେ ଗଲେ ପିଲା ପାଠ ପଢ଼ିବେ, ସେହି ରାସ୍ତାରେ ଗଲେ ଜନସାଧାରଣଙ୍କୁ ନ୍ୟାୟଟେ ମିଳିବ, ସେହି ରାସ୍ତାରେ ଗଲେ ବଜାରରୁ ସଉଦାଟେ ଆଣିବେ। ହେଲେ କିଏ ବା ଜାଣେ କେତେବେଳେ ମୃତ୍ୟୁ ମୁଖରେ ପଡ଼ିବେ। ସେହି ରାସ୍ତା ଦେଇ ନେତା, ମନ୍ତ୍ରୀ, ବ୍ଲକ ଅଧିକାରୀ, ବନ ବିଭାଗ ଅଧିକାରୀ, ସୁରକ୍ଷା କର୍ମୀ ଯିବା ଆସିବା କଲେ ସୁଦ୍ଧା କାହାର ଦୃଷ୍ଟି ସେହି ଝୁଲନ୍ତା ଶିଆଳମାଳ ଏବଂ ଗଛ ଉପରେ ପଡୁନି। ଏହା ଜନସାଧାରଣଙ୍କୁ ଚିନ୍ତାରେ ପକାଉଛି। ସରକାରୀ ଏବଂ ପ୍ରଶାସନ ନିକଟରେ ଜନସାଧାରଣଙ୍କ ଅଭିଯୋଗ, ଗଛ ଏବଂ ଶିଆଳ ମାଳ କାଟି ରାସ୍ତା ସଫା କଲେ ଏବଂ ରାସ୍ତା ପାର୍ଶ୍ୱରେ ଗାର୍ଡୱାଲ ଦେଲେ ଗଛ ପଡ଼ିବନି କି ପଥର ଖସିବନି। ଏଣୁ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ଗୋଳାସିଂ ଆଉ ଗ୍ରାମ ହେଉଛି ହଦଗା, ଗ୍ରାମ ପୋଷ୍ଟ ହେଉଛି ପାରିଗଡ଼। ବର୍ତ୍ତମାନ ଆମେ କୋଟଗଡ଼ ଯିବା ଆସିବା କରୁଛୁ। ଏଇଟା ହେଉଛି ମଦୁଗୁଡ଼ା ଛକ। ମଦୁଗୁଡ଼ା ଛକରେ ଆଉ ଗୋଟେ ଶିଆଳି ମାଳଟେ ଅଛି। ଏ ଶିଆଳି ମାଳ ଅନ୍ୟ ଗଛ ସାହାରାରେ ଅଛି। ବର୍ତ୍ତମାନ ଏଇଠି କେତେବେଳେ କାହାକୁ ଗଲାବେଳେ ଦିନକୁ କିଛି ନହେଲେ ଗାଡ଼ି ଆଉ ବାଇକ୍ ମିଶେଇକିରି 100ରୁ ଅଧିକ ଯାଉଛନ୍ତି। କେତେବେଳେ କାହାକୁ ଯଦି ବାଜିବ, ଆମେ ବଡ଼ ଅସୁବିଧା ହେବୁ ବୋଲିକିରି ଆମର କହିବାଟା ଯେ ସରକାର ଏ ଗଛ ବିଷୟରେ ବା ଏ ମାଳ ବିଷୟରେ କିଛି ଅଧିକ ଯଦି ଆଉ ତଦନ୍ତ କରିବେ, ତାପରେ ଦେଖିବେ, ତାପରେ ଏଇଟା ଯଦି କାଟାକାଟି କରିଦେବେ ବୋଇଲେ ଆମେ ଯିବା ଆସିବାରେ କିଛି ଅସୁବିଧା ହେବ ନାହିଁ।
ଆଜ୍ଞା, ଦେଖୁଛୁ ପରା, ଏଇଟା ଗଛ ମାଳ ସବୁ ପଡ଼ୁଛି। କିଛି ରାସ୍ତାଘାଟ ଭଲ ନାହିଁ ଆଉ ଗାଡ଼ି ଯିବା ଆସିବା ପାଇଁ ବି ସୁବିଧା ନାହିଁ। ଆଉ ଯଦି ଏଇଟା ବାଜିକି ପଡ଼ିଲା ବୋଲେ ଲୋକମାନଙ୍କର ଦାୟିତ୍ୱ କିଏ ନେବେ? ରାସ୍ତାରେ କିଛି ଦେଖା ସାକ୍ଷାତ କିଛି କିଏ କଲେ ସିନା ଭଲ ଆଜ୍ଞା। ହେଲା ଦୀର୍ଘ ହେବ ଆଜ୍ଞା, 2-3 ମାସ ପ୍ଲସ୍ ହେବ ଆଜ୍ଞା।
କିନ୍ତୁ ବନ ବିଭାଗ କି ରାସ୍ତାର ସୁରକ୍ଷା କର୍ମୀ କେହି କିଛି କରୁନାହାନ୍ତି।
ଆଜ୍ଞା, ସେଇଟା ତ ଅଛନ୍ତି ତ କରୁନାହାନ୍ତି ସେଇଟା। ଆଉ ଆମ ତ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କ ସାଙ୍ଗରେ ଛିଡ଼ା ହେଇଛି ତ କେତେ ଦେଖୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ତଥାପି କିଛି ଗୁରୁତ୍ୱ ନେଉନାହାନ୍ତି। ହଁ ଆଜ୍ଞା, ଭୟ ଲାଗୁଛି ଆଜ୍ଞା। ଏ ଗଛ ତ ପାଖରେ ଲାଗିଛି, କେବେ ଯଦି ପଡ଼ିଲା ବୋଲେ ଆଉ ଅସୁବିଧା ନା ଆମ ପାଇଁ। ସେଇଟା ଏକା ପ୍ରଶାସନ ଆଜ୍ଞା ଏଇଟା ଟିକେ କାଟିକି ଟିକେ ଫିଙ୍ଗିଦେଲେ ଟିକେ ଭଲ ଲାଗନ୍ତା।
କୋଟଗଡ଼ ବ୍ଲକରୁ ହେବଲ ନାୟକଙ୍କ ରିପୋର୍ଟ, ଖବର ଟୁଡେ।